କଟକ ଚାଉଳିଆଗଞ୍ଜ ପୋଲିସ 50,000 ଟଙ୍କା ବଟି ମାଗୁଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକଠାରୁ ଗୋଟିଏ ମାଉଜର ସହିତ 5 ରାଉଣ୍ଡ ଜୀବନ୍ତ ଗୁଳି, ଦୁଇଟି ମୋବାଇଲ ଫୋନ୍ ସହିତ ଏକ ବାଲେନୋ କାରକୁ ଜବତ କରାଯାଇଛି। ଗିରଫ ଯୁବକ ଜଣକ ହେଲେ କଟକ ଜଗତପୁର ଥାନା ଅନ୍ତର୍ଗତ ନାନକାର ଗ୍ରାମର କୁନା ସ୍ୱାଇଁ। କୁନା ଏବଂ ତାର ଅନ୍ୟ 2-3 ଜଣ ସହଯୋଗୀ କାରରେ ଆସି ବୁଧବାର ଦିନ ଅପରାହ୍ନ 1:30 ସମୟରେ ଶିଖରପୁର ସୌରଭ ପ୍ରଧାନଙ୍କ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ନୂଆଗାଁ ଅଞ୍ଚଳର ହୃଷିକେଶ ମହାନ୍ତିଙ୍କ ମୁଣ୍ଡରେ ମାଉଜର ଲଗାଇ ଭୟଭୀତ କରି 50,000 ଟଙ୍କା ବଟି ମାଗିଥିଲେ। ଟଙ୍କା ନଦେଲେ ସୌରଭକୁ ମାରିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିଲା ବେଳେ ରବିବାର ଦିନ କୁନା ମହାନଦୀ ବିହାର କାର୍ ସହ ଧରାପଡ଼ିଥିଲା। ପୋଲିସ ବାଲେନୋ କାର୍ ସହ ମାଉଜର, 5 ରାଉଣ୍ଡ ଜୀବନ୍ତ ଗୁଳି, ମୋବାଇଲ ଫୋନ୍କୁ ଜବତ କରିଛି। ଗିରଫ କୁନା ନାମରେ ପୂର୍ବରୁ ଜଗତପୁର ଥାନାରେ ଏବଂ ଚାଉଳିଆଗଞ୍ଜ ଥାନାରେ 13ଟି ଅପରାଧିକ ମାମଲା ରହିଛି ବୋଲି ପୋଲିସ ସୂଚନା ଦେଇଛି।